ଦୀର୍ଘ 7 ବର୍ଷ ପରେ ପୁଣି ଥରେ ଉତ୍ତରାଖଣ୍ଡରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ରବିବାର ସକାଳେ ଚମୋଲି ଜିଲ୍ଲା ଯୋଶୀମଠ ନିକଟରେ ନନ୍ଦାଦେବୀ ଗ୍ଲେସିୟରର ଏକ ଅଂଶ ଭାଙ୍ଗିଯିବାରୁ ଧଉଳିଗଙ୍ଗା ଏବଂ ଅଳକାନନ୍ଦାରେ ଅଚାନକ ବନ୍ୟା ଆସିଥିଲା। ଏଥିରେ ଅନେକ ଲୋକ ଭାସି ଯାଇଥିଲେ। ଯେଉଁ ସମୟରେ ଗ୍ଲେସିୟର ଭାଙ୍ଗିଲା, ସେହି ସମୟରେ ଋଷିଗଙ୍ଗା ପାୱାର ପ୍ରୋଜେକ୍ଟରେ କାମ କରୁଥିଲେ ଲୋକେ। ତେବେ ଆଜି ଆସନ୍ତୁ ଜାଣିବା ଗ୍ଲେସିୟର କ'ଣ ଏବଂ ଏହା କାହିଁକି ଭାଙ୍ଗିଥାଏ। ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ପ୍ରବଳ ତୁଷାର ଜମାଟ ବାନ୍ଧିବା ହେତୁ ପର୍ବତର ଉଚ୍ଚତମ ଶିଖରରେ ଏହି ଗ୍ଲେସିୟର ସୃଷ୍ଟି ହୋଇଥାଏ। ଦୁଇ ପ୍ରକାର ଗ୍ଲେସିୟର ରହିଛି। ଗୋଟେ ହେଉଛି ଅଲ୍ପାଇନ୍ ଏବଂ ଅନ୍ୟଟି ହେଉଛି ଆଇସ୍ ସିଟ୍। ପାହାଡ଼ର ଗ୍ଲେସିୟର ଅଲ୍ପାଇନ୍ ଶ୍ରେଣୀରେ ଆସିଥାଏ। ସେହିପରି ଗ୍ଲେସିୟର ଭାଙ୍ଗିବା ପଛରେ ଅନେକ କାରଣମାନ ରହିଛି। ସେଥିରୁ ପ୍ରମୁଖ କାରଣ ହେଉଛି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି। ଏହା ସହିତ ଗ୍ଲୋବାଲ ୱାର୍ମିଂ ହେତୁ ଗ୍ଲେସିୟର ବରଫ ଦ୍ରୁତ ଗତିରେ ତରଳିବା ଆରମ୍ଭ କରେ, ଯେଉଁଥିପାଇଁ ଗ୍ଲେସିୟର ଭାଙ୍ଗେ। ଯେତେବେଳେ ଗ୍ଲେସିୟର ଏକ ଅଂଶ ଭାଙ୍ଗେ, ତାକୁ କଲଭିଂ ବୋଲି କୁହାଯାଇଥାଏ। ଗ୍ଲେସିୟର ଭାଙ୍ଗିବା ପରେ ଏହାର ଡ୍ରେନେଜ୍ ବ୍ଲକରେ ଥିବା ଜଳ ତାର ରାସ୍ତା ଖୋଜିଥାଏ ଏବଂ ଯେତେବେଳେ ଏହା ଗ୍ଲେସିୟର ଦେଇ ପ୍ରବାହିତ ହୁଏ, ସେତେବେଳେ ବରଫ ତରଳିବା ଆରମ୍ଭ ହୁଏ, ଯାହାଫଳରେ ଅଚାନକ ନଦୀଗୁଡ଼ିକରେ ବନ୍ୟା ଆସିବା ଯୋଗୁଁ ସ୍ଥାନୀୟ ଅଞ୍ଚଳ କ୍ଷୟକ୍ଷତି ହୋଇଥାଏ। ଅନେକ ସମୟରେ ଛୋଟ ଛୋଟ ଗ୍ଲେସିୟର ଗୁଡ଼ିକ ଭାଙ୍ଗିଥାଏ, ଯାହାଦ୍ୱାରା ବଡ଼ ଧରଣର କୌଣସି କ୍ଷୟକ୍ଷତି ହୋଇନଥାଏ। କିନ୍ତୁ 2 ବା 3 ବର୍ଷ ମଧ୍ୟରେ ବଡ଼ ଗ୍ଲେସିୟର ଭାଙ୍ଗିଥାଏ, ଯାହାକୁ ପୂର୍ବରୁ ଅନୁମାନ ଲଗାଇବା ଅସମ୍ଭବ। Bureau report, ATR news.